ପଣ୍ଡିତଜୀ, ଆମେ ଆଲୋଚନା କରୁଥିଲେ ଯେ ପିଲାମାନଙ୍କୁ ସତ୍ ଶିକ୍ଷା ଦେବାର ଗୋଟିଏ ବୀଜ ରୋପଣ କରିବା ବା ଏବଂ ସେମାନଙ୍କ ଚରିତ୍ରରେ ସଂଶୋଧନ କରିବା ପାଇଁ ପିତାମାତାଙ୍କର ତ ରହିଛି ଅବଦାନ ନିଶ୍ଚିତ ଭାବେ, ତା ସହିତ ଶିକ୍ଷକମାନଙ୍କର କ'ଣ ଅବଦାନ ରହିଛି? ସେମାନେ କିପରି ଭାବେ ପିଲାମାନଙ୍କୁ ସେଇ ଉଦ୍ଦେଶ୍ୟରେ ଆଗକୁ ନେଇପାରିବେ?
ଶିକ୍ଷକ ହେଲେ ତିନି ଜଣ ଶିକ୍ଷକ, ମା ବି ଶିକ୍ଷକ, ବାପା ବି ଶିକ୍ଷକ, ଗୁରୁ ବି ଶିକ୍ଷକ। ମା ବାପା ଯେହେତୁ ବାତ୍ସଲ୍ୟ ମମତାରେ ପଢ଼େଇ ପାରନ୍ତି ନାହିଁ, ତ ଶିକ୍ଷକ ପାଖରେ ଛାଡ଼ନ୍ତି। କାରଣ ମା ବାପା ଦଣ୍ଡ ଦେଇପାରନ୍ତିନି, ମାନେ ନିଜକୁ ଯେହେତୁ ଜନ୍ମ ଦେଇଛନ୍ତି, ତାଙ୍କୁ ଲାଳନ ପାଳନ କରିଛନ୍ତି, ଦଣ୍ଡ ଦେବା ସମ୍ଭବପର ନୁହେଁ। ତାପରେ ସମୟ ଦୃଷ୍ଟିକୋଣରୁ ମଧ୍ୟ ସମୟ ଦେଇନପାରନ୍ତି, ତାପରେ ଶିକ୍ଷା କ୍ଷେତ୍ରକୁ ଛାଡ଼ନ୍ତି। ଆଗରୁ ଗୁରୁକୁଳୀୟ ଶିକ୍ଷା ଥିଲା, ଗୁରୁକୁଳରେ ସମାନ ଶିକ୍ଷା ଥିଲା। ରାଜାର ପୁଅ ପ୍ରଜାର ପୁଅ ସାଙ୍ଗରେ ପଢ଼ିବେ, ସମସ୍ତେ ଭିକ ମାଗିବେ, ସମସ୍ତେ ଶିଖୁଥିଲେ। ବର୍ତ୍ତମାନ ତ ସେଇ ଜିନିଷ ନାହିଁ। ବର୍ତ୍ତମାନ ଗୁରୁମାନଙ୍କର ବର୍ତ୍ତମାନ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। କାହିଁକି ନା ବାପା ମା ଯେଉଁ କାମଟା କରିପାରିନାହାନ୍ତି, ଆମେ ଶିକ୍ଷକ ହିସାବରେ ସେ କାମ କରିବୁ। ପାଠ ତ ପଢ଼ିବୁ। ଓଡ଼ିଶାରେ 30ଟା ଜିଲ୍ଲା ପଢ଼ିଦେବାଟା ସହଜ। 30 ଜିଲ୍ଲାରେ କ'ଣ କ'ଣ କୃଷି ହେଉଛି, ଖାଦ୍ୟ ହେଉଛି, ପଦାର୍ଥ ସହଜ। କିନ୍ତୁ 30 ଜିଲ୍ଲାର ଲୋକମାନେ କେଉଁ କେଉଁ ପ୍ରକାର ବିନୟ କାର୍ଯ୍ୟ କରି ତାଙ୍କ ପରମ କରିଥିଲେ, ସେଗୁଡ଼ାକ ବୁଝିବା ଟିକେ କଷ୍ଟ। ଆମେ 30 ଜିଲ୍ଲା ବୁଝିବା ବଡ଼ କଷ୍ଟ ନୁହେଁ। ଆମେ ପିଲାକୁ ନୈତିକ ଶିକ୍ଷା ଯୁକ୍ତ କରିବା ଏବଂ ନମ୍ର କରିବା, ଭଦ୍ର କରିବା, ବିନୟ କରିବା, ସେଇଟା କଷ୍ଟ।
ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ପିଲାକୁ ତ ମୁଖସ୍ଥ କରିଦେଲେ ବହୁତ କଥା ସେ କରିଦେବ। ଆଜିକାଲି ମୁଖସ୍ଥ କରି ବହୁତ ଭାଷଣ ଲୋକ ଦେଉଛନ୍ତି, ତା ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ମୁଁ କଥା ହେଉଛି, ନୀତି ଆଦର୍ଶର ସମ୍ପର୍କ ଯଦି ନ ରହିବ ତାହେଲେ କିଛି ଲାଭ
ଏବଂ ତାକୁ ଜୀବନରେ
ପ୍ରୟୋଗ କରିବା। ଏଇ ପାଇଁ ଶିକ୍ଷକମାନଙ୍କର ଭୂମିକା। ମୋର କଥାଟା ବର୍ତ୍ତମାନ ସ୍ୱତନ୍ତ୍ର ନୀତି ଶିକ୍ଷା ଗୋଟେ ରଖାଯାଉ। ପାଠ ପଢ଼ିବାଟା ଅଲଗା ଜିନିଷ। ବହିରେ କ'ଣ ଲେଖା ହେଇଛି, ଆମ ଭୂଗୋଳ ବହିରେ, ଇତିହାସ ବହିରେ, ଅଙ୍କ ବହିରେ କ'ଣ ସେ ପାଠ ପଢ଼େ, ସେଟା ବି ଜାଣିବା ଦରକାର। କିନ୍ତୁ ତା ସହିତ ସବୁ ଜାଣିଲା ପରେ କରିବ କ'ଣ? ମୁଁ ସବୁ ଜାଣିଲି, ଲାଭଟା କ'ଣ? ମୁଁ ଜଣଙ୍କୁ ଗୋଟେ ଉଦାହରଣ କହୁଛି। ଜଣେ ଝିଅଟିକି ମୁଁ ଗୋଟେ ପଚାରିଲି, ମୁଁ କହିଲି, ମା ତୋର ସନ୍ତାନ? ମୁଁ ସାର୍ ସନ୍ତାନ ସନ୍ତତି ପାଳନ ଲାଳନ ଏସବୁ ଅଡ଼ୁଆର ପଡ଼ିବିନି। ତୋତେ ମା ହେବାର ଶିକ୍ଷା ଦେଇକି ଲାଭ କ'ଣ? ମୋ କଥା, ଯଦି ଜଣେ ପିଲା କୃଷି କାର୍ଯ୍ୟ କରିବାକୁ ମନା କରୁଛି, ତାକୁ କୃଷି ସମ୍ବନ୍ଧୀୟ ହଜାରେ ଜ୍ଞାନ ବୁଝେଇଲେ ଲାଭ କ'ଣ? ଯଦି ପିଲାଟି ଭଲ ଅଙ୍କ କରିଲା, ଭଲ ସାହିତ୍ୟ ପଢ଼ିଲା, ଭଲ ବିଜ୍ଞାନ ପଢ଼ିଲା, ସବୁ ପଢ଼ିଲା, କିନ୍ତୁ ଭଲ ମଣିଷଟେ ହେଇପାରିଲାନି, ତାହେଲେ ଏଇ ପାଠର ମୂଲ୍ୟ ବି କ'ଣ?
ବର୍ତ୍ତମାନ ସମୟରେ ଯେମିତି ବାପା ମା ମାନେ ଅଧିକ ପିଲାଙ୍କ ପ୍ରତି ମୋହଗ୍ରସ୍ତ ହେଇକି ସେମାନଙ୍କର ଯୋଉଟାକି ଅନୁଚିତ, ଯୋଉଟା ତାଙ୍କର ରହିଛି, କିଛି ଗୋଟେ ତାଙ୍କୁ ମାଗୁଛନ୍ତି, ତାକୁ ମଧ୍ୟ ସେମାନେ ପୂରଣ କରୁଛନ୍ତି। ସେଇଟା ତାଙ୍କର ଗୋଟେ ଜିଦଖୋର ମନୋବୃତ୍ତିକୁ ପ୍ରବର୍ତ୍ତାଉଛି।
ଯେହେତୁ ଜିଦଖୋର ନୁହେଁ, ଜୀବନ ନଷ୍ଟ କରୁଛି ମା ତାଙ୍କର।
ତାଙ୍କର ଭିତରେ ଗୋଟେ ଚରିତ୍ର ସଂଶୋଧନ, ତାଙ୍କର ଗୋଟେ ଭଲ ଶିକ୍ଷା ଦେବା ପରିବର୍ତ୍ତେ ସେମାନେ ତାଙ୍କର ଅନୁଚିତ ଯେଉଁଗୁଡ଼ାକ ଡିମାଣ୍ଡ ଅଛି ତାକୁ ସେମାନେ ପୂରଣ
କରୁଛନ୍ତି। କ'ଣ ହେଇଛି କି ମା, ଗୋଟେ କଥା ହେଉଛି କ'ଣ କି, ଆଗ ଯୁଗରେ 5, 6, 10 ଛୁଆ ଥିଲେ।
ହଁ, ଏବେ ଗୋଟିଏ।
ଏବେ ସେ ଗୋଟିଏ ଛୁଆ, ତାର ସବୁ ପ୍ରକାର ସୁବିଧା ଦେବା ପାଇଁ ବାପା ମା ମାନେ ପାଗଳ। ଏହାଦ୍ୱାରା ତାର ନୀତି ଅନୀତି ସବୁ କଥାକୁ ମାନି ନେଉଛନ୍ତି। କିନ୍ତୁ ବଡ଼ କଥା ସେ ବୁଝିନାହାନ୍ତି, ସେ ନୀତି ଅନୀତି ଏବେ ସିନା ମାନି ଯାଉଛନ୍ତି, ସେ ପିଲାଟିକୁ ନଷ୍ଟ କରୁଛନ୍ତି। ନଷ୍ଟ କେମିତି କରୁଛନ୍ତି ଦେଖନ୍ତୁ, ପିଲା ଜିଦଖୋର ହେଇକି ଯାହା ମାଗୁଛି ତମେ ସେୟା କରିଦେଉଛ। କାଲି ସକାଳେ ସେ ଗୋଟେ ଅନୀତିର ଜିଦି କରିବ, ଭୁଲ କଥାରେ ଜିଦି କରିବ, ତୁମେ ତାକୁ ଲୁଚିବାକୁ ବାଧ୍ୟ ହେବ।
ହଁ, ସେତେବେଳକୁ ଆମେ ତାକୁ ବୁଝେଇବା କଷ୍ଟ ହେଇଯାଉଛି।
ସେତେବେଳକୁ କ'ଣ ଲେଡ଼ି ଗୁଡ଼ା କହୁନି କି ବୁଡ଼ି ଯାଉ କୁହନ୍ତିନି, ସେ ଆଉ ହାତ ପାଇବନି କି ଦାନ୍ତ ପାଇବନି ଯେଉଁ ଅବସ୍ଥା। ତେଣୁ ସେଥିପାଇଁ ତା ନୁହେଁ, ପିଲାର ଜିଦିକୁ ଆପଣ ମାନନ୍ତୁନି, ପିଲାକୁ ନୀତିଯୁକ୍ତ ଆଦର୍ଶ କରନ୍ତୁ, ତାର କଥାଟାକୁ ନ ମାନିକି ତାକୁ କଥା ମନେଇବାର ବ୍ୟବସ୍ଥା ରଖନ୍ତୁ। ତା କଥା ମାନନ୍ତୁ ନାହିଁ। ତାକୁ ସବୁବେଳେ ଗୋଟେ କଥା କୁହନ୍ତୁ, ତୋ କଥା ରହିବନି, କିନ୍ତୁ ସତ୍ୟର କଥା ରହିବ, ନ୍ୟାୟର କଥା ରହିବ, ଯଥାର୍ଥର କଥା ରହିବ। ଏତିକି ଆପଣ ବୁଝେଇଲେ ଦେଖିବେ ପିଲା। ତାପରେ ପିଲା କଞ୍ଚା କାଦୁଅ ମା, ତାର ଦୋଷ କିଛି ନାହିଁ। ଆମେ ପିଲାକୁ ଏମିତି କଲୁ ଯେ ପିଲାଟି ବେଳେ କହିଲୁ ତୁ ବିଦେଶରେ ପାଠ ପଢ଼। ବିଦେଶରେ ରହୁଥିବା ବହୁତ ପିଲାମାନଙ୍କର ବାପା ମା ମରିଲା ବେଳେ ତାଙ୍କ କାନ୍ଧ ପାଆନ୍ତିନି। ମୋର କଥା ସତ୍ଶିକ୍ଷା ୟା ଦିଆଯାଉ, ପାଠ ପଢ଼, ସବୁ କିଛି କର, ବାପା ମାଆଙ୍କୁ ଅବହେଳା କରିବୁନି, ଗୁରୁଜନମାନଙ୍କ ପ୍ରତି ଭକ୍ତି କରିବୁ, ସବୁବେଳେ ସମସ୍ତେ ଅନ୍ୟମାନଙ୍କ ପ୍ରତି ସମ୍ମାନ ଦେବୁ। ଏଇ ଯେଉଁ ନୀତି ଆଦର୍ଶଟା ଗୃହରୁ ହେଉଥିଲା, ପଡ଼ିଶା ଘରୁ ଶିଖୁଥିଲା, ସାଇ ପଡ଼ିଶାରେ ଜାଣୁଥିଲା। ଆମ ଗାଁରେ ଗୋଟେ ଭାଗବତ ଟୁଙ୍ଗି ଥିଲା। ଭାଗବତ ଟୁଙ୍ଗିରେ କ'ଣ ହେଉଥିଲା? ପ୍ରତ୍ୟେକ ଦିନ କିଛି ନୀତି ଆଦର୍ଶର କଥା କୁହାଯାଉଥିଲା। ପିଲାଟି ଶୁଣୁଥିଲା। ପିଲାଟି ଶୁଣିଲା ପରେ ଧରନ୍ତୁ ବୟସ୍କ ଲୋକଟେ ଶୁଣିଲେ, ସେ ତାଙ୍କ ପରିବାରରେ କହିଲେ, ପିଲାଟା ଶୁଣିଲା, ଶୁଣିଲା ପରେ ପାଞ୍ଚ କଥା ଭିତରୁ ସେ ତ ତିନିଟା ଗୋଟିଏ ହେଲେ ଗ୍ରହଣ କରିବ।
ଗ୍ରହଣ କରିବ,
ତା କାନରେ କିଛି ବାଜୁନି, ଖାଲି ଭୋଗ ବିଳାସର କଥା। ବର୍ତ୍ତମାନ ଗୋଟେ ନେଲେ ଗୋଟେ ଫ୍ରି, ଦୁଇଟା ନେଲେ ଦୁଇଟା ଫ୍ରି, ଏଇ ଯେଉଁ ଶବ୍ଦଟା ବୁଝିଲା ସେ, ଏଗୁଡ଼ାକ ଫ୍ରି ନୁହେଁ। ଆମକୁ ସବୁବେଳେ ଗୋଟେ କଥା ବିଚାର କରିବାକୁ ପଡ଼ିବ, ମୁଁ କୌଣସି ଫ୍ରି ଚାହୁଁନାହିଁ, କିନ୍ତୁ ମୁଁ ଚାହୁଁଛି ମୋ ଜୀବନକୁ କେମିତି ମୁଁ ପ୍ରକୃତ ତିନିଟି ଗୁଣରେ ବିମଣ୍ଡ, ତ୍ରି ଯେଉଁଟା ମୁଁ କହିଲିନି, ଆତ୍ମା, ପରମାତ୍ମା, ପ୍ରକୃତି, ଏଇ ତିନିଟି ଜିନିଷରେ ବିମଣ୍ଡିତ କରିବି। ଜୀବନ କାଳ ଭିତରେ ମୁଁ ପ୍ରକୃତିର ନଷ୍ଟ କରିବିନି, ଆତ୍ମାର ବିରୋଧୀ କାମ କରିବିନି, ଆତ୍ମା ବାଧିଲା ଭଳିଆ କଥା କହିବିନି, ଏବଂ ଈଶ୍ୱର ମୋତେ ଦେଖୁଛନ୍ତି, ଈଶ୍ୱର ମୋତେ ଜାଣୁଛନ୍ତି, ଈଶ୍ୱର ସର୍ବଦା ଦଣ୍ଡ ଦେବେ, ଈଶ୍ୱରଙ୍କର ବିରୋଧୀ କାମ କରିବିନି।
ଆଜ୍ଞା, ବର୍ତ୍ତମାନ ଆଉ ଗୋଟେ କଥା ପ୍ରାୟ ଦେଖାଯାଉଛି ଯେ ପିଲାମାନେ ସାଧାରଣତଃ ମାନେ ଈଶ୍ୱରଙ୍କୁ ମାନିବା ବା ନାସ୍ତିକତା ଦେଖାଯାଉଛି ତାଙ୍କ ଭିତରେ। ଏହା ମଧ୍ୟ ତାଙ୍କ ସେଇଟା ଗୋଟେ ଆଚରଣହୀନ ହେବାର ଗୋଟେ ମୁଖ୍ୟ କାରଣ ବୋଲି ଆମେ ଧରିବା?
ହଁ, ଇଏ ଗୋଟେ ବିରାଟ ପ୍ରସଙ୍ଗ, ଏକୁ ଅନ୍ୟ କେତେବେଳେ ଆଲୋଚନା କରିବା। ଗୋଟେ ସାଧାରଣ ଭାବରେ କହୁଛି। ଦେଖନ୍ତୁ, ବର୍ତ୍ତମାନ ଧର୍ମ ନାମରେ ଯେଉଁ ନୈତିକତା ବିହୀନ କାମ ଚାଲୁଛି, ମନୋରଞ୍ଜନ ବେଶୀ ଚାଲୁଛି, ପିଲାଟି ଗ୍ରହଣ କରିପାରୁନି। ମୋ କଥା ଶୁଣନ୍ତୁ, ଧର୍ମ ଗୋଟେ ଅଲଗା ଜିନିଷ ବା ଧର୍ମ ହେଉଛି ବା ଧର୍ମ, ତାକୁ ଧର୍ମ ବା ଧର ଯେ ଧରି ରଖେ ଆମକୁ। ମୋ କଥା ବୁଝ, ଭୋକ ଲାଗିଲେ ଖାଦ୍ୟ ଖାଇଲେ ଶରୀର କ୍ଷୁଧା ନଷ୍ଟ ହୁଏ, ଇଏ ସମସ୍ତଙ୍କ ଧର୍ମ। ମୁଁ ଦେଖନ୍ତୁ, ମୋର କଥା, ଆମେ ଯାହାଠାରୁ ଆଣିଛେ ତାକୁ ଫେରେଇବା, ଏ ହେଉଛି ଧର୍ମ। ଧର୍ମ ହେଉଛି ସମସ୍ତଙ୍କୁ ସମାନ କୁହେ, ଧର୍ମ କେଉଁଠି ପାତର ଅନ୍ତର କରେ ନା। ବର୍ତ୍ତମାନ ସେ ଦେଖୁଛି ପିଲାଟି, ମୋ ବାପା ମା ଯାହାକୁ ଧର୍ମ ବୋଲି କହୁଛନ୍ତି ସେଥିରେ କାହିଁ ନୀତି ଆଦର୍ଶ ବିଶେଷ ରହୁନାହିଁ, କିମ୍ବା ଯେଉଁଟା କରୁଛନ୍ତି ସେ କରୁନାହାନ୍ତି। ମନେକର ଯେଉଁ ଆପଣ ମାଣବସା ଓଷାରେ ପଢ଼ୁଥିବେ, ଜଗନ୍ନାଥ ବଳଭଦ୍ର ଯାଇ ଚଣ୍ଡାଳ ଘରେ ଖାଇଲେ, କିନ୍ତୁ ଆମ ଘରକୁ ହରିଜନଟେ ଆସିଲେ ତାକୁ କହୁଛୁ ତଳେ ବସ। ଏ ପିଲାଟି କହୁଛି ମା ବାପା କରୁଛନ୍ତି ଯାହା, ଶୁଣୁଛନ୍ତି ଯାହା, କରୁନାହାନ୍ତି ତାପରେ ପ୍ରଭାବ ପଡ଼ୁନି। ମୋ କଥା ବୁଝୁନି, ଏଇ ଯେଉଁ କଥାଟା କହିଲେ ଭଲ କଥା। ମୋର କଥା ହେଉଛି ପ୍ରଥମେ ଆଗେ ମାନେ ଆମକୁ ମାନିବାକୁ ପଡ଼ିବ। ମାନିଥିବା ଲୋକ ମନାଇ ପାରିବ, ପଢ଼ିଥିବା ଲୋକ ପଢ଼େଇ ପାରିବ, ବୁଝିଥିବା ଲୋକ ବୁଝେଇ ପାରିବ ନା।
ଖାଲି ଗୋଟେ ଆମେ ପଢ଼ିଲା ପାଇଁ କି ପଢ଼ିଲେ ହବନି, ତାକୁ ମଧ୍ୟ ଆମ କାର୍ଯ୍ୟରେ ପରିଣତ କରିବାର
ଆମେ ପଢ଼ିକି କାର୍ଯ୍ୟରେ ଲଗେଇ ପଢ଼ିବା। ଆପଣ ଜାଣନ୍ତୁ, ମହାତ୍ମା ଗାନ୍ଧୀକୁ ଜଣେ ଲୋକ, ଗୋଟେ ଛୁଆ ମିଠା ଖାଉଥିଲା, ତାକୁ ମାନେ ଜଣେ ବୁଢ଼ୀ ଲୋକଟେ ତା ନାତୁଣୀକି ନେଇଗଲା, କହିଲା ମିଠା ଖାଉଛି, ଆପଣ ଟିକେ କହିଦେଲେ ସେ ଛାଡ଼ିଦେବ। କହିଲା ମୁଁ କହିବି ବୋଲି ତୁ 3 ମାଇଲ ବାଟ ଆସିଛୁ। ସେଠୁ କହିଲେ କ'ଣ ହେଲା? ଆଉ ତ କହିଲେ ସେ ଝିଅଟାକୁ ନେଇଯା, 8 ଦିନ ପରେ ଆସିବୁ, ଆର ସୋମବାର ଦିନ ଆସିବୁ। ଆର ସୋମବାର ଦିନ ଆସିଲେ, ଆସି ତାକୁ ଖାଲି କୋଳରେ ବସିଲେ, ବସେଇ କହିଲେ ଦେଖ ମା, ମୁଁ କହୁଛି ମୋତେ ତୁ ମାନୁ ନା? ହଁ ମାନେ ନା, ମୁଁ କହୁଛି ତୁ ମାଛ ମିଠା ଖାଇବାଟା ଛାଡ଼ିଦେ। ସେ କହିଲେ ଛାଡ଼ିଦେବି, ଆଉ ପାଦ ଛୁଇଁକି ଛାଡ଼ି। ବୁଢ଼ୀ ରାଗିକି ଉଚ୍ଛନ୍ନ, ପୁରା ସେଇ କଥାଟା ତ ସେଦିନ କହିପାରିଥାନ୍ତ। ମୁଁ ଗୋଟେ ବୁଢ଼ୀ ଲୋକ, ମୋତେ 3 କିଲୋମିଟର ଚଲେଇ ଚଲେଇକି ଆଣିଲ, ଫେର 3 କିଲୋମିଟର ଗଲି, ଫେର 3 କିଲୋମିଟର ଆସିଲି, ଫେର 3 କିଲୋମିଟର, ସେଇଟା ସେଇଦିନ କହିଦିନ କ'ଣ ଅବସ୍ଥା?
ସେ ନିଜେ ଛାଡ଼ି ନଥିଲେ ସେ କଥା।
ସେ କହିଲେ ତମେ ଯେଉଁଦିନ ଗଲ ମୁଁ ସେଦିନ ମାଛ ଛାଡ଼ିଲି, ମାନେ ଆମେ ମିଠା ଛାଡ଼ିଲି। ମୁଁ ଛାଡ଼ିକି ଦେଖିଲି ମିଠା ଛାଡ଼ିଲେ ଖାଇହେବ କି ଛାଡ଼ିଲେ ଖାଇହେବ। ଧୀରେ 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 ଦେଖିଲି ଯେ ମିଠା ଛାଡ଼ିଦେଲେ ଜଣେ ଲୋକ ମରିଯିବନି। ମୋର ଅନୁଭବଟା ମୁଁ ତୁମକୁ କହୁଛି, ଏଭଳି କେତେ ଜଣ ଲୋକ ମୁଁ ଚିନ୍ତନ କରିବା। ମୋର କହିବା କଥା ହେଉଛି ଅନୁଭବ ଥିଲେ କୁହ, ଅନୁଭବ ଯଦି ନାହିଁ ତାହେଲେ ତ ଯିଏ ପାରେ ସେ ମୁହଁରେ କହିଦେବ, ଶୁଣନ୍ତୁ, କ୍ୟାସେଟ୍ ଭଲ ଗୀତ ଗାଇବ ନା ଆମେ ଭଲ ଗୀତ ଗାଇବା?
କିଛି ପ୍ରଭାବ ବି ପଡ଼ିବନି।
କ୍ୟାସେଟ୍ ଭଲ ଗୀତ ଗାଉଛି, କ୍ୟାସେଟ୍ କଥାରୁ ଶୁଣି କ'ଣ ମଣିଷ ପରିବର୍ତ୍ତନ ହେବ ନା? ଏପରି କିଛି କାମ କରେ ଯେମିତି ପରିବର୍ତ୍ତନ ରଙ୍ଗ ତମଠାରେ ରହୁ। ପରିବର୍ତ୍ତନ ହେଲେ କ'ଣ ହେବ? ନୀତି ଶିକ୍ଷା ସତ୍ଶିକ୍ଷା ଦ୍ୱାରା ତୁମେ ବିମଣ୍ଡିତ ହେଲେ ଅସତ୍ୟ ଜିନିଷଟା ଦୂରେଇ ଯିବ। ଅସତ୍ୟ ଜିନିଷଟା ଦୂରକୁ ଦୂରକୁ ଚାଲିଗଲେ ସମସ୍ତେ ସତ ହେଇଯିବେ, କେହି କାହାକୁ ଭୁଲ କଥା କହିବା ପାଇଁ ପ୍ରଶ୍ନ। ଆମର କ'ଣ କି ସମାଜରେ ଲୋକ ଶୁଣୁଛି ଗୋଟେ, କରୁଛି ଗୋଟେ, ମାନେ
ସେଇଥିପାଇଁ ପିଲାଙ୍କ ଭିତରେ ମଧ୍ୟ ସେଇ ନାସ୍ତିକତା ବଢି ବଢି ଚାଲିଛି। ଈଶ୍ୱରଙ୍କ ପ୍ରତି ଯୋଉ ବିଶ୍ୱାସ ତାହା ମଧ୍ୟ ତୁଟି
ଯାଉଛି। ନାଇଁ, ଈଶ୍ୱରଙ୍କୁ କ'ଣ ସେ ଜାଣିପାରୁନି। ଈଶ୍ୱର ଯଦି ବୁଝନ୍ତା, ଈଶ୍ୱର ସବୁଠି ଅଛନ୍ତି, ସର୍ବଶକ୍ତିମାନ, ସବୁଠି ମୋତେ ଦେଖୁଛନ୍ତି, ସେ ତ ସ୍ଥାନ ପାଆନ୍ତିନି ଭୁଲ କରିବା ପାଇଁ, କ'ଣ କରନ୍ତା? ସେଥିପାଇଁ ଭୀମ ଭୋଇ କହିଲେ ବା ସବୁଠାରେ ପୁରୀ ରହିଛ କେଉଁଠି ମୁଁ ଠକିବି, ସବୁଠି ଚାହିଁଛ ପ୍ରଭୁ ହେ କେଉଁଠି ଲୁଚି ପାପ କରିବି, ସବୁଠି ମୋତେ ଚାହିଁଛ। ଏଇ ଜ୍ଞାନଟା ଯେତେବେଳେ ପିଲାଟି ବେଳୁ ପିଲା ମୁଣ୍ଡରେ ଦେଇ ଦିଆଯିବ, ସେ ଦେଖିବ ସବୁଠି ମୋତେ ଈଶ୍ୱର ଚାହିଁଛି, ଆଉ ଭୁଲ କେଉଁଠି କରିବି।
ଏବଂ ସତ୍ ଶିକ୍ଷା ରହିଲେ ମଧ୍ୟ ଧର୍ମ, ସଂସ୍କୃତି ଏବଂ ମୂଲ୍ୟବୋଧ ପ୍ରତି ମଧ୍ୟ ଗୋଟେ ସମ୍ମାନ ରହିବ। ସେ ତାକୁ ନିଜକୁ ତା ପ୍ରତି ସେଥିପାଇଁ ସେ ଆଗ୍ରହୀ ଏବଂ ନିଜକୁ ସେଥିପାଇଁ ବ୍ରତି ମଧ୍ୟ କରିବ।
ନାଇଁ ଦେଖନ୍ତୁ, ମୋର କଥା, ସତ୍ଶିକ୍ଷା ପାଇଲେ ସତ୍କର୍ମ କରିବ। ସତ୍କର୍ମ କରୁଥିବା ଲୋକଠାରୁ ତ ସତ୍ଶିକ୍ଷା ପାଇବ ନା, କେଉଁଠୁ ପାଇବ? ଆମ ଶାସ୍ତ୍ରରେ କୁହାଯାଇଛି ଭଲ କଥା ଶୁଣ, ତା ମାନେ ପ୍ରକାରାନ୍ତରେ କୁହାଯାଇଛି ଭଲ ଲୋକ ସହିତ ବସ। ଆଉ ଭଲ ଲୋକ ସାଙ୍ଗରେ ବସିଲେ ତ ଭଲ କଥା ଶୁଣିବ ନା, ଆଉ ଖାଲି ତ ଶୁଣିବ କେମିତି? ଜଣେ ତ କହିଲେ ଶୁଣିବ। କାହା ପାଖରେ ବସିବ ନା ଭଲ ଲୋକ ପାଖରେ ବସ, ଭଲ କଥା ସେ କହିଲା ବେଳେ ଭଲ କଥା ଶୁଣ, ଭଲ କଥା ଜାଣ, ଭଲ କଥା କର ଏବଂ ଅନ୍ୟକୁ ଭଲ କରାଅ। ଏଇ ଯେଉଁ ଜିନିଷ ଗୁଡ଼ିକ ଆମ ଶାସ୍ତ୍ରରେ ଏଇସବୁ କଥା କୁହାଯାଇଥିଲା, ତାହା ହିଁ ସତ୍ଶିକ୍ଷା ଆମକୁ ଶିକ୍ଷା। ବର୍ତ୍ତମାନ ଯେମିତି ସେ ଶିକ୍ଷା ଟିକେ କମିଯାଇଛି, ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ଲୋକ ପ୍ରତି ସ୍ତରରେ ଏଇ କାମ ଆରମ୍ଭ କରୁ। ମା ବାପା ମାନେ ଘରୁ ତିଆରି କରନ୍ତୁ, ଶିକ୍ଷକମାନେ ବିଦ୍ୟାଳୟରେ କରନ୍ତୁ, ମାନେ ଗାଁର ମୁଖ୍ୟ ଲୋକମାନେ ଗାଁର ପର୍ବପର୍ବାଣୀରେ କରନ୍ତୁ, ରାଷ୍ଟ୍ର ସ୍ତରରେ ମଧ୍ୟ ହଉ, ଦେଶ ସ୍ତରରେ ହଉ, ଦେଖିବେ ଗୋଟେ ସବୁଆଡ଼େ ଗୋଟେ ସତ୍ଶିକ୍ଷାର ବାତାବରଣ ସୃଷ୍ଟି ହେଲେ ଆଉ ଲୋକ ଅସତ ହେବା ପାଇଁ ଟିକେ ପଛେଇବେ ନା ଆଉ।
ନିଶ୍ଚିତ ଭାବେ ସତ୍ ଶିକ୍ଷା ରହିଲେ ଆମେ ସତ୍ ମାର୍ଗରେ ଯିବା ଏବଂ ସତ୍କର୍ମ ମଧ୍ୟ କରିବା।